ନନ୍ଦନକାନନ କେତେ ସୁରକ୍ଷିତ ପ୍ରାଣୀଙ୍କ ପାଇଁ, ସେ ନେଇ ଲଗାତାର ଭାବରେ ପ୍ରଶ୍ନ ଏବଂ ଅଭିଯୋଗ ଆସୁଥିବା ବେଳେ ଯେତେବେଳେ ଆଉ ଏକ ଆନାକୋଣ୍ଡା ପୁଣି ଥରେ ଅସୁସ୍ଥ ହୋଇଯାଇଛି, ସେତେବେଳେ ଜଙ୍ଗଲୀ ଜନ୍ତୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ 8ଟି ଆନାକୋଣ୍ଡା କ୍ରୋକୋଡାଇଲ୍ ପାର୍କ ମାଡ୍ରାସରୁ ଆସିଥିଲେ, ସେମାନଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇସାରିଥିବା ବେଳେ ବର୍ତ୍ତମାନ ଆଉ ଏକ ହଳଦିଆ ଆନାକୋଣ୍ଡା ଗୁରୁତର ଅବସ୍ଥାରେ ରହିଛି। ତାକୁ ଥଣ୍ଡା ହୋଇଥିବା କୁହାଯାଉଛି। ଏମିତିକି ଏମିବା ଦ୍ୱାରା ସେ ସଂକ୍ରମିତ ହୋଇଥିବା କାରଣରୁ ତାର ମଳରେ ରକ୍ତ ପଡ଼ୁଥିବା କୁହାଯାଉଛି। ପୂର୍ବରୁ 8ଟି ଆନାକୋଣ୍ଡା ମଧ୍ୟରୁ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ହୋଇସାରିଥିଲା ଏବଂ ସେମାନେ ମଧ୍ୟ ରୋଗରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କଠାରେ ଯେଉଁ ଲକ୍ଷଣ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଅସୁସ୍ଥ ହୋଇଯାଇଥିବା ଆନାକୋଣ୍ଡାଠାରେ ମଧ୍ୟ ସମାନ ଲକ୍ଷଣ ଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଔପଚାରିକ ଭାବରେ ଗଣମାଧ୍ୟମକୁ ସୂଚନା ଜାରି ହୋଇନଥିଲେ ମଧ୍ୟ ଯେତେବେଳେ 8ଟି ଆନାକୋଣ୍ଡାରୁ ଦୁଇଟିର ମୃତ୍ୟୁ ହୋଇଥିଲା, ସେତେବେଳେ ଗୋଟିଏ ଖବର ଆସିଥିଲା ଯେ ଆଉ 3 ଆନାକୋଣ୍ଡା ମଧ୍ୟ ସଂକ୍ରମିତ ଅଛନ୍ତି ବା ରୋଗର ଶିକାର ହୋଇଛନ୍ତି। ବର୍ତ୍ତମାନ ସମୟରେ ଆଉ ଏକ ଆନାକୋଣ୍ଡା ସେମାନଙ୍କ ମଧ୍ୟରୁ ଗୁରୁତର ହୋଇଯାଇଛି। ତାର ମଳରେ ରକ୍ତ ପଡ଼ୁଛି ଏବଂ ସେ ଏମିବା ଦ୍ୱାରା ସଂକ୍ରମିତ ହୋଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କାହିଁକି ଏଭଳି ଆନାକୋଣ୍ଡା ଅସୁସ୍ଥ ହୋଇପଡ଼ୁଛନ୍ତି? ପୂର୍ବରୁ ଯଦି ଦେଖିବେ, ମାଡ୍ରାସ କ୍ରୋକୋଡାଇଲ୍ ପାର୍କରୁ କୋଲକାତାର ପ୍ରାଣୀ ଉଦ୍ୟାନକୁ ମଧ୍ୟ ଏଭଳି ହଳଦିଆ ଆନାକୋଣ୍ଡା ଯାଇଥିଲେ, କିନ୍ତୁ ସେମାନେ ସୁସ୍ଥ ରହିଥିଲେ, ସେମାନେ ସେ ପରିବେଶ ସହିତ ନିଜକୁ ଖାପ ଖୁଆଇ ପାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଆନାକୋଣ୍ଡା ମାନେ କେତେ ସୁରକ୍ଷିତ ନନ୍ଦନକାନନରେ, ସେ ନେଇ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏବଂ ହଳଦିଆ ଆନାକୋଣ୍ଡା, ଯାହା ସବୁଜ ଆନାକୋଣ୍ଡା ଠାରୁ ଆକାରରେ ଛୋଟ, କିନ୍ତୁ ଏହି ଆନାକୋଣ୍ଡା ମଧ୍ୟ ଦକ୍ଷିଣ ଆମେରିକୀୟ ରାଷ୍ଟ୍ରମାନଙ୍କରେ ବେଶ ଦେଖାଯାଏ। ଯଦି ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୁହାଯିବ, ତେବେ କ୍ରୋକୋଡାଇଲ୍ ପାର୍କ ମାଡ୍ରାସରୁ, ଚେନ୍ନାଇରୁ ଏଭଳି ଚିତ୍ର ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ସମୟରେ 8ଟି ଆନାକୋଣ୍ଡାରୁ ଦୁଇଟିର ମୃତ୍ୟୁ ନଭେମ୍ବର ମାସରେ ହୋଇଯାଇଥିବା ବେଳେ ବର୍ତ୍ତମାନ ଆଉ ଏକ ଆନାକୋଣ୍ଡା ଗୁରୁତର ଭାବରେ ଅସୁସ୍ଥ ଥିବାର ଖବର ଆସିବା ଚିନ୍ତାଜନକ। ତେବେ ଆନାକୋଣ୍ଡା କେମିତି ଅସୁସ୍ଥ ହୋଇଛି ଏବଂ ନନ୍ଦନକାନନରେ ଅସୁରକ୍ଷିତ ଆନାକୋଣ୍ଡାକୁ ନେଇ କ'ଣ ଚିତ୍ର ରହିଛି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ନଭେମ୍ବର 2019, 3 ଦିନରେ ଯାଇଥିଲା ଦୁଇ ଆନାକୋଣ୍ଡାଙ୍କ ଜୀବନ। ଯେଉଁ ଆନାକୋଣ୍ଡା ଗୁଡ଼ିକ କ୍ରୋକୋଡାଇଲ୍ ପାର୍କ ମାଡ୍ରାସରୁ ଆସିଥିଲେ, 28 ଏବଂ 30 ତାରିଖ, ମାତ୍ର 3 ଦିନ ଭିତରେ ନଭେମ୍ବର ମାସରେ ଦୁଇଟି ଆନାକୋଣ୍ଡାର ଜୀବନ ଯାଇଥିଲା। ଅକ୍ଟୋବର 2019 ମସିହାରେ ମାଡ୍ରାସ କ୍ରୋକୋଡାଇଲ୍ ପାର୍କରୁ ଏହି ହଳଦିଆ ଆନାକୋଣ୍ଡାଙ୍କୁ ଅଣାଯାଇଥିଲା ଏବଂ ଅକ୍ଟୋବର 2019ରେ ଆସିବା ପରେ ନଭେମ୍ବର ସୁଦ୍ଧା ସେଥିରୁ ଦୁଇ ଆନାକୋଣ୍ଡାଙ୍କ ମୃତ୍ୟୁ ହୋଇଥିଲା ଏବଂ ସେତେବେଳେ ହିଁ ଖବର ଆସିଥିଲା 3 ଆନାକୋଣ୍ଡା ଅସୁସ୍ଥ ଅଛନ୍ତି। ହଳଦିଆ ଆନାକୋଣ୍ଡା ନଦୀକୂଳ ଓ ସନ୍ତସନ୍ତିଆ ଅଞ୍ଚଳରେ ମଧ୍ୟ ରହିଥାନ୍ତି। ତେବେ ମାଛ ଓ ମୂଷା ହଳଦିଆ ଆନାକୋଣ୍ଡାର ପ୍ରମୁଖ ଖାଦ୍ୟ। ଚେନ୍ନାଇର ପରିବେଶକୁ ଯେତେବେଳେ ତୁଳନା କରାଯାଏ, ଚେନ୍ନାଇର ପରିବେଶ ଅପେକ୍ଷାକୃତ ଗରମ ମଧ୍ୟ ରହିଥାଏ। ମାଛ ଓ ମୂଷା ଖାଉଥିବା ଆନାକୋଣ୍ଡା ଚେନ୍ନାଇରେ ଅପେକ୍ଷାକୃତ ଗରମ ପରିବେଶରେ ରହୁଥିବା ଚର୍ଚ୍ଚା ହୁଏ। କିନ୍ତୁ ପରିବେଶଗତ କାରଣ ନା ପ୍ରକୃତରେ ଚିଡ଼ିଆଖାନା ଅସୁରକ୍ଷିତ ହୋଇଯାଇଛି? ପୂର୍ବରୁ କେମିତି କାଞ୍ଜିଆ ହ୍ରଦର ପାଣି ନନ୍ଦନକାନନ ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ତାର ଚିତ୍ର ଆମେ ପ୍ରସାରଣ କରିଥିଲୁ। ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଚିତ୍ର ଆସୁଛି, ହଳଦିଆ ଆନାକୋଣ୍ଡା ଚେନ୍ନାଇରେ ଅପେକ୍ଷାକୃତ ଗରମ ପରିବେଶରେ ରହୁଥିବା ନେଇ ମଧ୍ୟ ବିଭିନ୍ନ ରିପୋର୍ଟ ପୂର୍ବରୁ ପ୍ରକାଶ ପାଇଛି। ତେବେ ହଳଦିଆ ଆନାକୋଣ୍ଡା କାହିଁକି ଅସୁସ୍ଥ ହେଉଛି ଏବଂ ହଳଦିଆ ଆନାକୋଣ୍ଡାର ସ୍ୱାଭାବିକ ଲକ୍ଷଣ କ'ଣ ରହିଥାଏ, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ହଳଦିଆ ଆନାକୋଣ୍ଡା କେତେ ସୁରକ୍ଷିତ ନନ୍ଦନକାନନରେ, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ?
ନମସ୍କାର। ଆମେ ସେଇ ନନ୍ଦନକାନନ ସୁରକ୍ଷା ଯେ ବାହାର ଲୋକ ପଶିପାରିବନି, କଡ଼ା ସୁରକ୍ଷା ବଳରେ ଅଛି, ସେ ସୁରକ୍ଷା ହୁଏତ ଠିକ। କିନ୍ତୁ ଆମେ ଯୋଉ ଆନିମାଲ କିପର ଅଛନ୍ତି, ମୁଁ ରେପ୍ଟାଇଲ ସେକ୍ସନ କଥା କହୁଛି ବିଶେଷ କରି, ଆପଣମାନଙ୍କର ଦାୟିତ୍ୱ ବୁଝିବା ପାଇଁ ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି କାହାର ମଧ୍ୟ
ମୁଁ ଆଉଥରେ ଆପଣଙ୍କୁ ଯୋଗାଯୋଗ କରୁଛି ଶୁଭେନ୍ଦୁ ବାବୁ।
ରଖିବାର ଅଭିଜ୍ଞତା ନାହିଁ।
ଓକେ, ତେବେ ବଡ଼ କଥା, କାହିଁକି ଆପଣ ଅନେକ ସାପ ଧରିଛନ୍ତି, ଛୋଟ ସାପ, ବିଷଧର ସାପ, ବିନା ବିଷଧର ସାପ, ବଡ଼ ସାପ, ଅନେକ ସାପ ଆପଣ ଧରିଛନ୍ତି। ହଳଦିଆ ଆନାକୋଣ୍ଡାର ଲକ୍ଷଣ କ'ଣ ରହିଥାଏ, କେଉଁଭଳି ପରିବେଶ ପରିସ୍ଥିତିରେ ସେମାନେ ରହିବା କଥା ଏବଂ ନନ୍ଦନକାନନରେ କୌଣସି ଅସୁବିଧାର ଅନୁମାନ ବା ଆଶଙ୍କା ଆପଣ କରୁଛନ୍ତି କି?
ବଢିଥାନ୍ତା, ଭାବ ପ୍ରବଣତା ବଢିଥାନ୍ତା, ଆମେ ରଖିଲୁ, ଖେଳାଳି କଲୁ, ସେ ଏବେ ଝାଡ଼ା କଲା, ଇଏ କଲା, ସିଏ କଲା, ସେମାନେ ନିଜେ ନିଜେ ଶିଖିଥାନ୍ତି।
ଆପଣଙ୍କ ସହିତ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଆପଣଙ୍କ ଶବ୍ଦ ଆମ ପାଖକୁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଶ୍ରୀଯୁକ୍ତ ମଲ୍ଲିକ। ତଥାପି ଆମେ ଆଉ ଥରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରୁଛୁ। ଏସବୁ ଭିତରେ ହଳଦିଆ ଆନାକୋଣ୍ଡା କାହିଁକି ଅସୁସ୍ଥ ହେଲା? ଯେତେବେଳେ ମୁଁ ଏହି କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ଶୁଭେନ୍ଦୁ ବାବୁଙ୍କ ସହିତ ଆଲୋଚନା କରୁଥିଲି, ସେତେବେଳେ ସେ ଯାହା ଆଶଙ୍କା କରୁଥିଲେ ଯେ ଯେଉଁ ବାତାବରଣରେ ନନ୍ଦନକାନନରେ ଏହି ଜୀବଜନ୍ତୁଙ୍କୁ ରଖିଦିଆଯାଉଛି ତାହା ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି କି? ହଳଦିଆ ଆନାକୋଣ୍ଡାର ସ୍ୱାଭାବିକ ଲକ୍ଷଣ ଭିତରେ ସେମାନେ ମାଡ୍ରାସ କ୍ରୋକୋଡାଇଲ୍ ପାର୍କରୁ ଆସି ନନ୍ଦନକାନନର ପରିବେଶ ସହିତ ଖାପ ଖୁଆଇ ପାରିନାହାନ୍ତି କି? ଆଉ ଗୋଟିଏ ବଡ଼ ଦିଗ ପ୍ରଦୂଷଣ। ଯେତେବେଳେ କାଞ୍ଜିଆ ହ୍ରଦର ପାଣି ନନ୍ଦନକାନନରେ ବ୍ୟବହାର କରାଯାଉଛି, କାଞ୍ଜିଆ ହ୍ରଦ କେତେ ପ୍ରଦୂଷିତ ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ପ୍ରଦୂଷିତ ପାଣି ଏହାର ପ୍ରମୁଖ କାରଣ ହୋଇପାରେ କି? ଶୁଭେନ୍ଦୁ ବାବୁ, ଆପଣ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ତେବେ କାହିଁକି ହଳଦିଆ ଆନାକୋଣ୍ଡା ଅସୁସ୍ଥ ହୋଇଥାଇପାରେ, ଆପଣଙ୍କ ଆଶଙ୍କା କ'ଣ?
ଦେଖନ୍ତୁ, ପ୍ରଥମେ ତାଙ୍କର ମ୍ୟାନେଜମେଣ୍ଟରେ କ'ଣ ଭୁଲ ରହିଲା। ସେମାନେ ଯୋଉ ଛାଡ଼ିଲେ ଏନକ୍ଲୋଜର ଭିତରେ, ଏଇ ଆନାକୋଣ୍ଡା ମାନଙ୍କର ସ୍ୱଭାବ ଅଛି, ସେମାନେ ଯୋଉ ପାଣି କୁଣ୍ଡ ଭିତରେ ବୁଡ଼ିବେ, ପାଣି କୁଣ୍ଡରେ ବୁଡ଼ିଲା ବେଳେ ପାଣି ପିଇବେ ମଧ୍ୟ ଏବଂ ସେ ଏକା ସମୟରେ ମଳମୂତ୍ର ତ୍ୟାଗ କରିବେ, ଯାହାଫଳରେ କି ସେଇ ପାଣିକୁ ବି ଅଟୋମେଟିକ ହେଇଗଲା। ଆପଣ ଯୋଉ କାଞ୍ଜିଆ ହ୍ରଦ କଥା କହୁଛନ୍ତି, ମୁଁ ସେ ଦିଗକୁ ଯାଉନି, ସେଇଟା ଗୋଟେ ଅଲଗା ଦିଗ। କିନ୍ତୁ ଏଇ ଆନାକୋଣ୍ଡା ଯେତେବେଳେ ପାଣିରେ ସେ ଟପ୍ ପାଣିରେ ମଳମୂତ୍ର ତ୍ୟାଗ କଲା, ପ୍ରତିଦିନ ସେମାନେ ସଫା କରିବା କଥା, ଚେଞ୍ଜ କରିବା କଥା। ଏବଂ ପ୍ରତିଦିନ କଣ, ଯୋଉ ମୁହୂର୍ତ୍ତରେ ସେମାନେ ଦେଖିଲେ ପାଣି ପଡ଼ିଲା ଏବଂ ମଳମୂତ୍ର ତ୍ୟାଗ କଲା, ସାଙ୍ଗେ ସାଙ୍ଗେ ପାଣିକୁ ରିପ୍ଲେସ୍ କରିଦେବା କଥା, ଯୋଉଟାକି ସେମାନେ ଜାଣିନାହାନ୍ତି। ତାପରେ ଆମର ଓୟୁଏଟିରେ, ଭୁବନେଶ୍ୱର ଓୟୁଏଟିରେ ଭେଟେନାରୀ ସର୍ଜରୀ ଦୁଇ ଥର ଗୋଲ୍ଡ ମେଡାଲ ସେମାନେ ପାଇଛନ୍ତି ସାପକୁ କରିବା ପାଇଁ। ସେମାନେ ତାଙ୍କର ଯୋଉ ଡାକ୍ତର ସେମାନେ ଡାକୁଛନ୍ତି, ତାଙ୍କର ସେତିକି ନଲେଜ ଅଛି ତ? ତାପରେ ପାଖରେ କିଏ ଥିବେ? ସେମାନେ ତ କେତେ ଲୋକ କେତେ ଆସିବ, ତାପରେ କିଏ ତା ନରମ।
ଓକେ, ଯାହାର ସ୍ୱାଭାବିକ ଲକ୍ଷଣ ସହିତ ନନ୍ଦନକାନନରେ ଯେଉଁଭଳି ବ୍ୟବସ୍ଥା କରାଯିବା କଥା ତାହା କରାଯାଉ ନାହିଁ। ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅନେକ ଅସୁବିଧା ରହିଛି, କିନ୍ତୁ ଶୁଭେନ୍ଦୁ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ବର୍ତ୍ତମାନ ସମୟରେ ହଳଦିଆ ଆନାକୋଣ୍ଡା ଅସୁସ୍ଥ ହେବା ପଛରେ ପ୍ରମୁଖ କାରଣ ଯାହା ଅନୁମାନ କରୁଛନ୍ତି ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ, ଯେ ଏହି ହଳଦିଆ ଆନାକୋଣ୍ଡା ପାଣିକୁ ଗଲା ପରେ ସେ କେବଳ ବୁଡ଼ି ରୁହେ ନାହିଁ ଏବଂ ତାରି ଭିତରେ ମଳମୂତ୍ର ତ୍ୟାଗ କରିଥାଏ। ଫଳରେ ସେହି ପାଣିକୁ ପ୍ରତ୍ୟେକ ଦିନ ବଦଳାଇବା ଦରକାର। କିନ୍ତୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? ପରିବେଶ ଏବଂ ପରିସ୍ଥିତି ଭିତରେ ନନ୍ଦନକାନନରେ ଅସୁରକ୍ଷାର ବା ସୁରକ୍ଷା ବିହୀନ ବାତାବରଣକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି। ଗତ କିଛି ବର୍ଷ ଭିତରେ ନନ୍ଦନକାନନରେ ବହୁ ଜୀବଜନ୍ତୁ ପ୍ରାଣ ହରାଇଛନ୍ତି। ଜିରାଫ ଆସିଥିଲା, ଆପଣମାନେ ଦେଖିଥିବେ ଅଲିପୁର ଚିଡ଼ିଆଖାନାରୁ। ଏହି ଜିରାଫକୁ ନେଇ ଅନେକ ସମ୍ଭାବନା କଥା କୁହାଗଲା, ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ ହେବ କୁହାଗଲା, କିନ୍ତୁ ଏହି ଜିରାଫ ଖୁବ୍ କମ୍ ସମୟ ଭିତରେ ହିଁ ନନ୍ଦନକାନନକୁ ଆସିବା ପରେ ପରେ ମୃତ୍ୟୁବରଣ କରିଥିଲା। କେବଳ ଏହି ଜିରାଫର ମୃତ୍ୟୁ ନୁହେଁ, ଏହା ସହିତ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସିଛି, ପୂର୍ବରୁ ଅନେକ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଓରାଙ୍ଗଉଟାନ ଯାହା ଭାରତରେ ଗୋଟିଏ ମାତ୍ର ଥିଲା ଏବଂ ତାହା ନନ୍ଦନକାନନରେ ଥିଲା, ସେ ମଧ୍ୟ ସଂକ୍ରମଣ ସହ ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁବରଣ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହା ସହିତ ହାର୍ପେସ୍ ଆତଙ୍କ କେମିତି ହାତୀ ମଡ଼କ ସୃଷ୍ଟି କରିଥିଲା ନନ୍ଦନକାନନରେ, ସେତେବେଳେ ମଧ୍ୟ ନନ୍ଦନକାନନରେ ଜୀବଜନ୍ତୁ କେତେ ସୁରକ୍ଷିତ ସେ ନେଇ ପ୍ରଶ୍ନ ଉଠିଥିଲା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। କେମିତି ଜୀବଜନ୍ତୁଙ୍କୁ ରଖାଯାଉଛି, ତାଙ୍କ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଉଛି, ଏ ପୁରା ଦିଗକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ବି ଛିଡ଼ା ହୋଇଥିଲା। ତେବେ ଗତ କିଛି ବର୍ଷ ଭିତରେ ନନ୍ଦନକାନନରେ ପଶୁ ମଡ଼କର ଯେଉଁ ରିପୋର୍ଟ ରହିଛି, ବିଧାନସଭାରେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ କିଛି ବର୍ଷ ତଳେ ଯେଉଁ ଉତ୍ତର ରଖିଥିଲେ ଏବଂ ବର୍ତ୍ତମାନର ଚିତ୍ରକୁ ତର୍ଜମା କଲେ, ହାର୍ପେସ୍ ଭୂତାଣୁରେ ହାତୀଙ୍କ ମୃତ୍ୟୁର ନଜିର ନନ୍ଦନକାନନରେ ରହିଥିଲା ଏବଂ ଭୂତାଣୁ ଯୋଗୁଁ ହାତୀ ମଡ଼କ ନନ୍ଦନକାନନର ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଲଗାଇଥିଲା। 2015 ମସିହାରେ ସିଂହ ଓ ଜେବ୍ରାଙ୍କ ମୃତ୍ୟୁ ମଧ୍ୟ ଚିନ୍ତା ବଢ଼ାଇ ଦେଇଥିବାର ନଜିର ନନ୍ଦନକାନନରେ ହିଁ ରହିଛି। 2016 ମସିହାରେ ନନ୍ଦନକାନନକୁ ଆସିଥିବା ଜିରାଫର ମୃତ୍ୟୁ ହୋଇଥିଲା। ଜିରାଫ କାହିଁକି ନନ୍ଦନକାନନରେ ନିଜକୁ ଖାପ ଖୁଆଇ ପାରିଲା ନାହିଁ ବା କର୍ତ୍ତୃପକ୍ଷଙ୍କର କ'ଣ ତ୍ରୁଟି ରହିଲା, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ମେ 2019 ମସିହାରେ ସଂକ୍ରମଣ ସହ ବାର୍ଦ୍ଧକ୍ୟ ଯୋଗୁଁ ଓରାଙ୍ଗଉଟାନର ମୃତ୍ୟୁ ହେଲା। କୁହାଯାଉଥିଲା ଯେ ଏହା ଗୋଟିଏ ମାତ୍ର ଓରାଙ୍ଗଉଟାନ ଯାହା ଭାରତରେ ଜୀବିତ ଥିଲା। 2015ରୁ 2016 ମଧ୍ୟରେ 100 ଜୀବଜନ୍ତୁଙ୍କ ମୃତ୍ୟୁ ନନ୍ଦନକାନନରେ ହୋଇଛି ଏବଂ ଯଦି ଆପଣ 2016-17ର ଚିତ୍ରକୁ ତର୍ଜମା କରନ୍ତି, ତେବେ 2016-17ରେ ମଧ୍ୟ ନନ୍ଦନକାନନରେ 49 ଜୀବଜନ୍ତୁ ମରିଛନ୍ତି। 2017-18ରେ ମଧ୍ୟ ଏ ସଂଖ୍ୟା 50 ଟପି ଯାଇଥିଲା ଏବଂ 2017-18 ମସିହାରେ 74 ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଥିଲା।
ଏହା ପଛରେ ନନ୍ଦନକାନନରେ ଜୀବଜନ୍ତୁଙ୍କୁ କେମିତି ରଖାଯାଉଛି, ସେମାନଙ୍କ ସୁରକ୍ଷାକୁ ନେଇ ଯେତିକି ବଡ଼ ପ୍ରଶ୍ନ ଉଠୁଛି, କାଞ୍ଜିଆ ହ୍ରଦର ପାଣି କେମିତି ବିଷାକ୍ତ ହୋଇଛି ଏବଂ ଏହି ପାଣି ନନ୍ଦନକାନନର ଜୀବଜନ୍ତୁଙ୍କ ପାଇଁ ବ୍ୟବହାର କରାଯାଉଛି, ତାର ରିପୋର୍ଟ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସଫେଇ ଥିଲା ଯେ ଯଦିଓ ଏହି ପାଣି ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ ନନ୍ଦନକାନନରେ ବ୍ୟବହାର କରାଯାଉଛି, କିନ୍ତୁ ପଶୁପକ୍ଷୀଙ୍କୁ ପିଇବାକୁ ଦେବା ପୂର୍ବରୁ ଏହି ପାଣିକୁ ଭଲ ଭାବରେ ଶୁଦ୍ଧ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ପ୍ଲାଣ୍ଟ ମଧ୍ୟ ବସିଛି। କିନ୍ତୁ ନନ୍ଦନକାନନର ପରିବେଶ, ପରିସ୍ଥିତି ଏବଂ ପ୍ରାକୃତିକ ସୁରକ୍ଷା ପାଇଁ କେତେ ସଚେତନ ନନ୍ଦନକାନନ କର୍ତ୍ତୃପକ୍ଷ, ଯେତେବେଳେ ନନ୍ଦନକାନନରେ ବାରମ୍ବାର ବହୁ ବିରଳ ପ୍ରଜାତିର ଜୀବଜନ୍ତୁ ଅସୁସ୍ଥ ହେଉଛନ୍ତି, ସେମାନଙ୍କର ମୃତ୍ୟୁର ଖବର ଆସୁଛି, ଏତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ଦିଗରେ ଆଶା କରିବା ଯେ ନନ୍ଦନକାନନ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ, ଜଙ୍ଗଲ ଓ ପରିବେଶ ବିଭାଗ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଉ।